ଦର୍ଶକ ବନ୍ଧୁ, ଚଳିତ ବଜେଟ୍ରେ କ'ଣ ନୂଆ ନୂଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର? ବଜେଟ୍ର ପାଞ୍ଚ ନୂଆ ଘୋଷଣା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବ୍ୟାଙ୍କିଂ ସେକ୍ଟରରେ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ଏବଂ ଏଇ ଯେଉଁ ଯଦି ଦେଖାଯାଏ, ଗୋଟେ ପଟେ ଆୟକର ସୀମା ଉପରେ ଗୋଟେ ଅପରିବର୍ତ୍ତିତ ରହିଛି ଏବଂ ଯେଉଁ ଆଶା କରାଯାଉଥିଲା, ଆକଳନ କରାଯାଉଥିଲା ବୋଧହୁଏ କିଛିଟା ପରିବର୍ତ୍ତନ ହେଇପାରେ ଆୟକର ସୀମାରେ, କିନ୍ତୁ ସେଭଳି କିଛିଟା ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ନେଇନାହାନ୍ତି, ଯେଉଁ କଥା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ କହିଛନ୍ତି। ଯେହେତୁ କରୋନା କାଳରେ ପ୍ରଭାବିତ ହେଇଛନ୍ତି ସମସ୍ତେ, ତେଣୁ ତାର ପରିବର୍ତ୍ତନ କରାଯାଇ ନାହିଁ ବୋଲି କୁହାଯାଇଛି। ଆୟକର ସ୍ଲାବ୍ ଯଦି ଦେଖାଯାଏ, 2.5 ଲାଖ ଭିତରେ ଯଦି ରହିଛି, ପାଖାପାଖି ଜିରୋ ରହିଛି। ଅନ୍ୟପଟେ 2.5 ଲାଖରୁ 5 ଲକ୍ଷ ଯଦି ରହିଛି, ତାହେଲେ 5% ମଧ୍ୟ ଏ ପୁରୁଣା ବ୍ୟବସ୍ଥାକୁ ମଧ୍ୟ ରଖାଯାଇଛି। 5 ଲକ୍ଷରୁ 7.5 ଲକ୍ଷ ଯଦି କୁହାଯାଏ, 20 ପୁରୁଣା ରହିଥିଲା ଏବଂ ନୂଆ ବ୍ୟବସ୍ଥା ପାଖାପାଖି 10% ରହିଛି, ଯାହା ଗୋଟିଏ ବଡ଼ ନିଷ୍ପତ୍ତି। କିଛିଟା ପରିବର୍ତ୍ତନ କରାଯାଇନି, ଏହାକୁ ଅପରିବର୍ତ୍ତିତ ରଖାଯାଇଛି ଆୟକର ସୀମାରେ। ଏବଂ 2022-23ରେ ଡିଜିଟାଲ କରେନ୍ସି ଲଞ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇ ପାସପୋର୍ଟ ବ୍ୟବସ୍ଥା ମଧ୍ୟ ଜାରି କରାଯିବ। ଏହାଦ୍ୱାରା ପାସପୋର୍ଟରେ ଚିପ୍ ଲାଗିବ ଏବଂ ଡାକଘରେ କୋର୍ ବ୍ୟାଙ୍କିଂ ସେବା ଆରମ୍ଭ ହେବ। ସବୁ ଡାକଘରେ ଏଟିଏମ୍ ସୁବିଧା ମଧ୍ୟ କରାଯିବ। ତା ସହିତ 1.5 ଲକ୍ଷ ପୋଷ୍ଟ ଅଫିସରେ ଖୋଲିବ ଏଟିଏମ୍, ଯେଉଁ କଥା ଆଜିର ଗୁରୁତ୍ୱପୂର୍ଣ୍ଣ ବଜେଟ୍ରେ ଏଭଳି କିଛି ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷରେ ଦେଶରେ 5G ସେବା ମଧ୍ୟ ଆରମ୍ଭ ହେବ। ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ତେଣୁ ଗୋଟିଏ ହେଉଛି ଯଦି ଦେଖାଯାଏ, ବଡ଼ କଥା ଆସୁଛି, ବ୍ୟାଙ୍କିଂ ସେବା କଥା କୁହାଯାଇଛି, ଯେଉଁଠି ସବୁଠୁ ଅଧିକ ଫୋକସ୍ କରାଯାଇଛି। ତା ସହିତ ଡିଜିଟାଲ ଇଣ୍ଡିଆରେ ଆସିବ ଡିଜିଟାଲ କରେନ୍ସି। 2022-23 ଆର୍ଥିକ ବର୍ଷରେ ଆରବିଆଇ ଆଣିବ ଡିଜିଟାଲ କରେନ୍ସି ବା ଡିଜିଟାଲ ମୁଦ୍ରା। ଏହି digital currency block chain technology ଜରିଆରେ ମଧ୍ୟ ଆସିବ। ତେଣୁ ଗୋଟିଏ ବଡ଼ ନିଷ୍ପତ୍ତି ଡିଜିଟାଲ ସେବା କ୍ଷେତ୍ରରେ ନେଇଛନ୍ତି। ଆୟକର ସୀମା ଗୋଟିଏ ପଟେ ଅପରିବର୍ତ୍ତିତ ରହୁଛି, ତାର କୌଣସି ପରିବର୍ତ୍ତନ ନାହିଁ। ତେଣୁ ଆଜିର ବଜେଟକୁ ଯଦି ଅନୁଶୀଳନ କରାଯାଏ ବା ଆନାଲିସିସ୍ କରାଯାଏ, ପ୍ରକୃତରେ ଇଏ ମଧ୍ୟବିତ୍ତଙ୍କୁ ବା ସାଧାରଣ ବର୍ଗକୁ କେତେ ମାତ୍ରାରେ ପ୍ରଭାବିତ କରିଛି। ଅନ୍ୟପଟେ ଆୟକର ସୀମାରେ ପରିବର୍ତ୍ତନ ହେଇନି, କିନ୍ତୁ ବଡ଼ କଥା ଆସୁଛି, ଭିତ୍ତିଭୂମି ଉପରେ ସରକାର ଅଧିକ ମାତ୍ରାରେ ଫୋକସ୍ କରିଛନ୍ତି। କିନ୍ତୁ ଏସବୁ ଭିତରେ ନୂଆ ଟେକ୍ନୋଲୋଜି ଆଉ ଡିଜିଟାଲ ଲେନଦେନରେ ବ୍ୟବସ୍ଥା ବା ବ୍ୟବହାର କରାଯାଇପାରିବ। ତେବେ କ୍ରିପ୍ଟୋ କରେନ୍ସିର ନେଣଦେଣ କଲେ 30% ଟିକସ ଦେବା ପାଇଁ ପଡ଼ିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଏଭଳି କିଛିଟା ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି।